ଜୟ ଜଗନ୍ନାଥ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ମହାପ୍ରଭୁଙ୍କର ପଦ୍ମଫୁଲ କାହିଁକି ଏତେ ପ୍ରିୟ। ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଥିଲେ, ତାଙ୍କ ନାଁ ହେଲା ମନୋହର ଦାସ। ମନୋହର ଦାସ ଦିନେ ଶ୍ରୀମନ୍ଦିର ଆସୁଥିଲେ। ରାସ୍ତାରେ ଦେଖିଲେ ଗୋଟେ ପଦ୍ମ ପୋଖରୀ। କିଛି ପଦ୍ମଫୁଲ ତୋଳି ନେଇ ନିଜ ଗାମୁଛାରେ ବାନ୍ଧିଥିଲେ ଆଉ ମନସ୍ଥ କଲେ ନିଜ ମହାପ୍ରଭୁଙ୍କୁ ଦେବେ। 2-3 ଦିନ ପରେ ଆସି ପହଞ୍ଚିଲେ ଶ୍ରୀମନ୍ଦିର। ମ୍ରିୟମାଣ ହୋଇ ଭକ୍ତି ଗଦଗଦ କଣ୍ଠରେ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ ଏବଂ ସେବାୟତଙ୍କୁ ଅନୁରୋଧ କଲେ ଗାମୁଛାରେ ଥିବା ପଦ୍ମଫୁଲଟିକୁ ମହାପ୍ରଭୁଙ୍କୁ ଦେବା ପାଇଁ। ସେବାୟତ ଯେତେବେଳେ ଗାମୁଛା ଖୋଲି ଦେଇଛନ୍ତି, ପଦ୍ମଫୁଲ ଗୁଡ଼ା ମଉଳି ଯାଇଥାଏ। ସେ ତିରସ୍କାର କରି, ଅପମାନିତ କରି ଭକ୍ତକୁ ସେଇ ପଦ୍ମଫୁଲକୁ ରତ୍ନବେଦୀ ନିକଟରେ ଫୋପାଡ଼ି ଦେଇଥିଲେ। ଭକ୍ତର ମନ ଭାଙ୍ଗିଗଲା। ଭାରି ମନ ଦୁଃଖରେ କାନ୍ଦି କାନ୍ଦି ଯାଇ ବଡ଼ ଛତା ମଠ ନିକଟରେ ବସି ରହିଲା। ଅଭିମାନ ଭରା କଣ୍ଠରେ କହିଲା, "ରେ କାଳିଆ, ତୋ ପାଇଁ ଏତେ ମନ କରି ମୁଁ ଆଣିଥିଲି, ତୁ ନେଲୁନି। ଏ ଗରିବ ଭକ୍ତର ଡାକଟିଏ ତୁ ଶୁଣିଲୁନି।" ସେ ତ ଭାବ ବିନୋଦିଆ, ଭାବର ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ ପାଖ ଭକ୍ତର ଦୁଃଖ ପହଞ୍ଚିଛି। ମହାପ୍ରଭୁ ଗଜପତି ମହାରାଜଙ୍କ ସ୍ୱପ୍ନରେ ଆସି କହିଛନ୍ତି, "ତୁମ୍ଭର ସେବାୟତ ମାନେ ମୋର ଭକ୍ତକୁ ଅପମାନିତ କରିଛନ୍ତି। ବଡ଼ ଛତା ନିକଟରେ ମୋ ଭକ୍ତ ଯାଇଛନ୍ତି, ତାଙ୍କଠୁ ପଦ୍ମଫୁଲ ନେଇ ଆସିଲେ ହିଁ ଆଜି ବଡ଼ ସିଂହାର ବେଶ ହେବ। ସେଇ ପଦ୍ମଫୁଲରେ ଆଜି ମୋତେ ବଡ଼ ସିଂହାର ବେଶ କରାଯାଉ।" ଗଜପତି ମହାରାଜ ସୈନ୍ୟ ସାମନ୍ତଙ୍କ ସହିତ ଯାଇ ପହଞ୍ଚିଛନ୍ତି, ଭକ୍ତକୁ ପାଛୋଟି ଆଣିଛନ୍ତି ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ସେଇ ପଦ୍ମଫୁଲରେ, ମଉଳି ଯାଇଥିବା ପଦ୍ମଫୁଲରେ ସେଇଦିନ ବଡ଼ ସିଂହାର ବେଶ ହେଇଥିଲା। ଆଉ ଯେତେବେଳେ ମଉଳି ଯାଇଥିବା ଫୁଲ ମହାପ୍ରଭୁଙ୍କୁ ଲଗାଯାଇଛି, ଫୁଲ ସାଙ୍ଗେ ସାଙ୍ଗେ ସତେଜ ହେଇଯାଇଥିଲା। ଧନ୍ୟ ସେ ମହାପ୍ରଭୁଙ୍କ ଲୀଳା। ସେଥିପାଇଁ ମହାପ୍ରଭୁ ପଦ୍ମଫୁଲକୁ ବହୁତ ଭଲ ପାଆନ୍ତି। ଜୟ ଜଗନ୍ନାଥ।